ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା। ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି? ଆଉ ପୂର୍ବରୁ ଆମେ ଶୁଣିଥିଲେ କି ସନକାଦି ଋଷିମାନେ ବୈକୁଣ୍ଠପୁରକୁ ଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତା ପୂର୍ବରୁ ତ ଆମେ ଆହୁରି ଟିକେ ଆଗକୁ ପଳାଇବା ପଛକୁ। ତ ମୈତ୍ର ମୁନି ଆଉ ବିଦୁର କଥା ହେଉଥିଲେ, ଯାହାକୁ କି ଶୁକଦେବ ପରୀକ୍ଷିତଙ୍କୁ ଶୁଣାଉଥିଲେ। କ'ଣ ନା ହିରଣ୍ୟାକ୍ଷ ହିରଣ୍ୟକଶିପୁଙ୍କ ଗର୍ଭ ଜନ୍ମ ବିଷୟରେ। ତା ପୂର୍ବରୁ ଦିତି ଗର୍ଭବାସ ହେଇଥିଲେ, ଦିତିଙ୍କ ଗର୍ଭରେ କେମିତି ରାକ୍ଷସ ଆସିଲେ ସେଇ ବିଷୟରେ, ସେ କେମିତି ଅଭିଶାପ ପାଇଲେ, ଏସବୁ ବିଷୟରେ ଆଲୋଚନା ଆଉ ଚାଲିଥିଲା ଭାଗବତ ଚର୍ଚ୍ଚାରେ। ଆଉ ଆଜି ଅଛନ୍ତି ଯେ ସିଏ କାହିଁକି ଅଭିଶାପ ପାଇଥିଲେ। ତ ଏହା ପୂର୍ବରୁ ଆମେ ପଢ଼ିଥିଲେ, ଶୁଣିଥିଲେ ଯେ ବ୍ରହ୍ମା କହୁଥିଲେ ସବୁ ଦେବତାମାନଙ୍କୁ ଯେ ବୈକୁଣ୍ଠପୁରର ବର୍ଣ୍ଣନା କରୁଥିଲେ। ଆଉ ବୈଦ୍ର ମୁନି କହିଛନ୍ତି ଯେ ଏଇ ଯେଉଁ ଚାରିଜଣ ସନତ କୁମାର ସନକାଦି ଋଷି ଚାରି ଭାଇ, ସେମାନେ 5 ବର୍ଷର ବାଳକ ସଦୃଶ ହୋଇ ଉଲଗ୍ନ ହୋଇ ଦିଗମ୍ବର ହୋଇ ସେମାନେ ସବୁଆଡ଼େ ଭ୍ରମଣ କରନ୍ତି। ସେମାନଙ୍କର ଏମିତି ଦୃଶ୍ୟ ଯେ ସେମାନେ ଯୁଆଡ଼େ ଚାହାନ୍ତି ଯାଇପାରନ୍ତି। ଆଉ ଭଗବାନଙ୍କ ଦ୍ୱାରା ତ ତାଙ୍କ ପାଇଁ କିଛି ବି ନୁହେଁ। ସେ ଯାଏ, ସିଏ ଭାବୁଥିଲେ କି ଆମେ ଏଠିକୁ ବି ପଳେଇବୁ, କିନ୍ତୁ ଜୟ ବିଜୟ ଦୁଇ ଭାଇ ଦ୍ୱାରପାଳ ଥିଲେ ସେଇଠି। ଆଉ ସେମାନେ ଭାବୁଥିଲେ ଯେ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେମାନେ ଦେଖିକି ତାଙ୍କୁ ପ୍ରଥମେ ହସିଦେଲେ, ତାପରେ ତାଙ୍କୁ ପୁଣି କହିଲେ ଯେ ତମେ ଏତେ ବଡ଼ ହେଇ ଏଇ ପ୍ରକାରର ବେଶଭୂଷା ଧରିକି କାହିଁ ଆସିଛ? କିନ୍ତୁ ସନକାଦି ଋଷିମାନେ ତା ପୂର୍ବରୁ ଭାବୁଥିଲେ ଯେ ଆମେ ଏଇ ଦ୍ୱାର ବି ପାର କରିକି ଚାଲିଯିବୁ ପ୍ରଭୁଙ୍କ ପାଖକୁ। ତାଙ୍କର ସେଇଭଳି ତପସ୍ୟା ଥିଲା, ସେଇଭଳି ଶକ୍ତି ଥିଲା। କିନ୍ତୁ ସେଇଠି ଯେହେତୁ ଏମାନେ ଅଟକେଇ ଦେଇଛନ୍ତି ପ୍ରଭୁଙ୍କ ପୁରକୁ, ବୈକୁଣ୍ଠପୁରକୁ, ପୁରା ପ୍ରଭୁଙ୍କ ବାସକୁ ଯାଇପାରିବେ ନାହିଁ ବୋଲି ଅଟକେଇଛନ୍ତି ଆଉ ତାଙ୍କୁ ପରିହାସ କରିଛନ୍ତି, ଆ ପାଇଁ ସେ ତାଙ୍କୁ କ'ଣ ଅଭିଶାପ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆଜି ଅଭିଶାପ ଜୟ ବିଜୟ ଦ୍ୱାରପାଳଙ୍କୁ କ'ଣ ଅଛନ୍ତି ସେଥିରେ। ଏହା ପୂର୍ବ ଏଣୁ ତୁମର କଲ୍ୟାଣ ନିମିତ୍ତ ତୁମ ଅପରାଧର ଯୋଗ୍ୟ ଦଣ୍ଡ ବିଧାନ କରୁଛୁ। ତୁମେ ନିଜ ଭେଦବୁଦ୍ଧି କାରଣରୁ ଏହି ବୈକୁଣ୍ଠ ଲୋକରୁ ଯାଇ ପାପମୟ ଯୋନି ପ୍ରାପ୍ତ ହୁଅ, ଯେଉଁଠାରେ ପ୍ରାଣୀଙ୍କର କାମ, କ୍ରୋଧ, ଲୋଭ ତିନି ଶତ୍ରୁ ନିବାସ କରନ୍ତି। ସନକାଦିଙ୍କର ଏଭଳି କଠୋର ବଚନ ଶୁଣି ଆଉ ତାଙ୍କ ଶାପକୁ କୌଣସି ଶସ୍ତ୍ର ଦ୍ୱାରା ନିବାରଣ ହୋଇ ନ ପାରିବା ଜାଣି ସେ ଦୁଇ ପାର୍ଷଦ ଦୀନ ଭାବେ ତାଙ୍କର ଚରଣ ଧରି ତଳେ ଲୋଟିଗଲେ। ସେମାନେ ଏକଥା ବି ଜାଣିଥିଲେ ଯେ ତାଙ୍କ ସ୍ୱାମୀ ଶ୍ରୀହରି ମଧ୍ୟ ବ୍ରାହ୍ମଣ ଶାପକୁ ଭୟ କରନ୍ତି। ତେଣୁ ସେମାନେ ଅତି ଆତୁରରେ କହିଲେ, ହେ ଭଗବାନ, ଆମ୍ଭେ ଅବଶ୍ୟ ଅପରାଧୀ। ଆପଣ ଆମ୍ଭଙ୍କୁ ଯଥାଯୋଗ୍ୟ ଦଣ୍ଡବିଧାନ କରିଛନ୍ତି। ଆମ୍ଭେ ଭଗବାନଙ୍କ ଅଭିପ୍ରାୟ ନ ବୁଝି ତାଙ୍କ ଆଜ୍ଞା ଉଲ୍ଲଙ୍ଘନ କରିଛୁ। ଏହାଦ୍ୱାରା ଆମ୍ଭଙ୍କୁ ଲାଗିଥିବା ପାପ ଏହି ଦଣ୍ଡଭୋଗରେ ଧୋଇ ହୋଇଯିବ। ତଥାପି ଆମ୍ଭ ଦୁର୍ଦ୍ଦଶାକୁ ବିଚାର କରି ଯଦି କରୁଣାବଶ ଆପଣଙ୍କୁ ସାମାନ୍ୟ ଅନୁତାପ ହୁଏ, ତେବେ ଏତିକି କୃପା କରନ୍ତୁ, ଯାହାଦ୍ୱାରା ଅଧମାଧମ ଯୋନି ପ୍ରାପ୍ତ କରି ମଧ୍ୟ ଆମ୍ଭର ଭଗବତ ସ୍ମୃତି ନଷ୍ଟ ହେଲା ଭଳି ମୋହଜାତ ନ ହେଉ। ଏଆଡ଼େ ସାଧୁଜନଙ୍କର ହୃଦୟ ଧନ ଭଗବାନ ପଦ୍ମନାଭଙ୍କୁ ଜଣା ହୋଇଗଲା ଯେ ତାଙ୍କ ଦ୍ୱାରପାଳ ଦ୍ୱୟ ସନକାଦି ସାଧୁଙ୍କର ଅନାଦର କରିଛନ୍ତି। ତହୁଁ ସେ ଲକ୍ଷ୍ମୀ ଦେବୀଙ୍କ ସହ ଶ୍ରୀଚରଣରେ ଚାଲିକରି ସେଠାକୁ ଆସିଲେ। ଯେଉଁ ଚରଣାରବିନ୍ଦକୁ ପରମହଂସ ମୁନିଜନ ସନ୍ଧାନ କରି ସହଜରେ ପାଆନ୍ତି ନାହିଁ, ସନକାଦି ମୁନିଗଣ ଦେଖିବାକୁ ପାଇଲେ ଯେ ତାଙ୍କ ସମାଧିର ବିଷୟ ଶ୍ରୀ ବୈକୁଣ୍ଠନାଥ ସ୍ୱୟଂ ନେତ୍ରଗୋଚର ହୋଇ ଆସୁଛନ୍ତି ଆଉ ତା ସାଙ୍ଗରେ ପାର୍ଷଦଗଣ ଛତ୍ର ଚାମର ଧରି ଚାଲିଛନ୍ତି। ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରାଜହଂସ ପକ୍ଷ ସମାନ ଦୁଇଟି ଶ୍ୱେତ ଚାମରରେ ବ୍ୟଜନ କରାହେଉଥାଏ। ତାଦ୍ୱାରା ତରଙ୍ଗାୟିତ ଶୀତଳ ବାୟୁରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧରାଯାଇଥିବା ଶ୍ୱେତ ଛତ୍ରରେ ଲାଗିଥିବା ମୋତି ଝାଲର ଦୋହଲୁଥାଏ। ଏପରି ଶୋଭା ପାଉଥାଏ, ସତେ ଯେପରି ଜ୍ୟୋତ୍ସ୍ନାର ଅମୃତ ବିନ୍ଦୁ ଝରୁଛି। ତାଙ୍କ ସୌମ୍ୟ ମୁଖରୁ ମୁଦ୍ରାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପ୍ରଭୁ ସେ ପ୍ରଭୁ ଅନବରତ ସମସ୍ତଙ୍କ ପ୍ରତି କୃପା ସୁଧା ବର୍ଷଣ କରୁଛନ୍ତି, ଆଉ ସେ ସ୍ନେହମୟୀ ଚାହାଣୀରେ ସମସ୍ତଙ୍କ ହୃଦୟ ସ୍ପର୍ଶ କଲା ଭଳି ଜଣାଯାଉଥାନ୍ତି। ତାଙ୍କର ସୁବିଶାଳ ଶ୍ୟାମ ବକ୍ଷସ୍ଥଳରେ ସ୍ୱର୍ଣ୍ଣରେଖା ପ୍ରାୟ ସାକ୍ଷାତ ଲକ୍ଷ୍ମୀ ବିରାଜମାନ କରି ଦିବ୍ୟଲୋକ ସମୂହର ଚୂଡ଼ାମଣି ବୈକୁଣ୍ଠ ଧାମକୁ ଶୋଭିତ କରୁଥାନ୍ତି। ତାଙ୍କ ପୀତାମ୍ବର ମଣ୍ଡିତ କଟି ପ୍ରଦେଶରେ ଝିଲମିଲ ହେଉଥିବା ଚନ୍ଦ୍ରହାର ଓ ଗଳାରେ ଘୁଁ ଘୁଁ ହେଉଥିବା ଭ୍ରମରଯୁକ୍ତ ବନମାଳା ବିରାଜୁଥାଏ। କଙ୍କଣ ପିନ୍ଧା ହସ୍ତ ମଧ୍ୟରୁ ଗୋଟିକୁ ଗରୁଡ଼ କାନ୍ଧ ପରେ ରଖି ଅନ୍ୟଟିରେ ଏକ କମଳ ଧାରଣ କରିଥାନ୍ତି। ମକରାକୃତି କୁଣ୍ଡଳ ଦ୍ୱାରା ତାଙ୍କ ଗଣ୍ଡସ୍ଥଳ ବିଦ୍ୟୁତ୍ ପ୍ରଭାକୁ ଲଜ୍ଜିତ କରୁଥାଏ। ଉନ୍ନତ ନାସିକାଯୁକ୍ତ ମୁଖ ଅତି ସୁନ୍ଦର ଦିଶୁଥାଏ ଓ ଶିରରେ ମଣିମୟ କିରୀଟ ଶୋଭା ପାଉଥାଏ। ଚତୁର୍ଭୁଜ ମଧ୍ୟସ୍ଥ ବକ୍ଷସ୍ଥଳରେ ଗଳାରୁ ଲମ୍ବିଥିବା କୌସ୍ତୁଭ ମଣିଯୁକ୍ତ ମନୋହର ହାରଟି ଜାଜ୍ୱଲ୍ୟମାନ ହେଉଥାଏ। ଭଗବାନଙ୍କ ସେ ଶ୍ରୀ ବିଗ୍ରହର ସୌନ୍ଦର୍ଯ୍ୟ ମାତା ଇନ୍ଦିରାଙ୍କ ସୌନ୍ଦର୍ଯ୍ୟାଭିମାନକୁ ସ୍ତବ୍ଧ କରିଦେଉଥାଏ। ବ୍ରହ୍ମା କହୁଥାନ୍ତି, ହେ ଦେବବୃନ୍ଦ, ମୋ ପାଇଁ ଓ ମହାଦେବ ଆଉ ତୁମ୍ଭମାନଙ୍କ ପାଇଁ ଶ୍ରୀହରି ଧାରଣ କରିଥିବା ଏପରି ଶ୍ରୀ ବିଗ୍ରହକୁ ଦେଖି ସେ ମୁନିଜନ ମୁନି ସକଳ ନତମସ୍ତକ ହୋଇ ତାଙ୍କୁ ପ୍ରଣାମ କଲେ। ସେତେବେଳେ ତାଙ୍କ ଅଦ୍ଭୁତ ଛବିକୁ ଦର୍ଶନ କରି ତାଙ୍କ ନେତ୍ର ତୃପ୍ତ ହେଉନଥାଏ। ବ୍ରହ୍ମାନନ୍ଦରେ ନିମଗ୍ନ ସନକାଦି ମୁନିଗଣଙ୍କ ନାସାରନ୍ଧ୍ରରେ କମଳନୟନ ଶ୍ରୀହରିଙ୍କ ଚରଣାରବିନ୍ଦର ମକରନ୍ଦ ସହ ତୁଳସୀ ମଞ୍ଜରୀର ଗନ୍ଧରେ ସୁବାସିତ ବାୟୁ ପ୍ରବେଶ କଲାରୁ ତାଙ୍କ ଶରୀର ସହ ମନ ଅସ୍ଥିର ହୋଇଉଠିଲା। ଭଗବାନଙ୍କର ନୀଳକମଳ ସମ ମୁଖ ଏକେ ତ ସୁନ୍ଦର, ପୁଣି ସେଥିରେ ଥିବା ସୁନ୍ଦର ଅଧରରେ କୁନ୍ଦ କାଳିକା ସମ ହାସ ସେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇଥାଏ। ସେ ମୁଖ ଦର୍ଶନରେ ମୁନିମାନେ କୃତକୃତ୍ୟ ହୋଇଗଲେ। ପୁଣି ପଦ୍ମରାଗ ସମାନ ରକ୍ତିମ ନଖପଙ୍କ୍ତିରେ ସୁଶୋଭିତ ତାଙ୍କ ଚରଣ କମଳକୁ ସୁଶୋଭିତ ରକ୍ତିମ ନଖପଙ୍କ୍ତିରେ ସୁଶୋଭିତ ତାଙ୍କ ଚରଣ କମଳକୁ ନିରୀକ୍ଷଣ କରି ଧ୍ୟାନରେ ମଗ୍ନ ହୋଇଗଲେ। ଯୋଗମାର୍ଗ ଦ୍ୱାରା ଧ୍ୟାନଯୋଗ୍ୟ ନୟନାଭିରାମଙ୍କର ପ୍ରତ୍ୟକ୍ଷ ଦର୍ଶନ କରି ମୋର ପୁତ୍ର ସନକାଦିମାନେ ସ୍ତୁତି କରିବାକୁ ଲାଗିଲେ। ମୁନିମାନେ କହିଲେ, ହେ ଅନନ୍ତ, ଆପଣ ଅନ୍ତର୍ଯାମୀରେ ଦୃଷ୍ଟଚିତ୍ତ ପୁରୁଷଙ୍କ ହୃଦୟରେ ମଧ୍ୟ ଯଦ୍ୟପି ଥାଆନ୍ତି, ହେଲେ ବି ତାଙ୍କ ଦୃଷ୍ଟି ପଥାରୂଢ଼ ହୁଅନ୍ତି ନାହିଁ। ହେ ପ୍ରଭୁ, ଆପଣଙ୍କଠାରୁ ଜାତ ଆମ୍ଭ ପିତା ବ୍ରହ୍ମଦେବ ଆପଣଙ୍କ ରହସ୍ୟ ବର୍ଣ୍ଣନା କରୁଥିଲା ବେଳେ ଆପଣ ଆମ୍ଭ ଶ୍ରବଣ ରନ୍ଧ୍ର ମଧ୍ୟ ଦେଇ ଆମ୍ଭ ବୁଦ୍ଧିରେ ବିରାଜମାନ କରିଥିଲେ। ମାତ୍ର ପ୍ରତ୍ୟକ୍ଷ ଦର୍ଶନର ସୌଭାଗ୍ୟ ତ ଆଜି ଆମ୍ଭକୁ ମିଳିଗଲା। ହେ ଭଗବାନ, ଆପଣ ସାକ୍ଷାତ ପରମ ତତ୍ତ୍ୱ ଅଟନ୍ତି। ବର୍ତ୍ତମାନ ଆପଣ ବିଶୁଦ୍ଧ ସତ୍ୱମୟ ବିଗ୍ରହ ଦ୍ୱାରା ଏହି ଭକ୍ତଗଣଙ୍କୁ ଆନନ୍ଦିତ କରୁଛନ୍ତି। ଆପଣଙ୍କର ଏହି ସାକାର ସଗୁଣ ମୂର୍ତ୍ତିକୁ ମୁନିଜନମାନେ ଆପଣଙ୍କ କୃପା ଦୃଷ୍ଟି ଦ୍ୱାରା ପ୍ରାପ୍ତ ଭକ୍ତି ଯୋଗ ଦ୍ୱାରା ହୃଦୟରେ ଉପଲବ୍ଧି କରନ୍ତି। ଆପଣଙ୍କର କୀର୍ତ୍ତନୀୟ ସୁଯଶ ସାଂସାରିକ ଦୁଃଖ ନିବୃତ୍ତ କରିଥାଏ। ଆପଣଙ୍କ ଶରଣାଗତ ମହାଭାଗମାନେ ଆପଣଙ୍କ କଥା ରସିକ ଅଟନ୍ତି। ଆପଣଙ୍କର ଅତ୍ୟନ୍ତ ପ୍ରସାଦ ମୋକ୍ଷ ପଦକୁ ମଧ୍ୟ ସେମାନେ ଏଠାରୁ ଅଧିକ ବୋଲି ମନେ କରନ୍ତି ନାହିଁ। ପୁଣି ଆପଣଙ୍କ ସାମାନ୍ୟ ରୁଷ୍ଟ ଦୃଷ୍ଟିରେ ଭୟଭୀତ ହୋଇ ହେଉଥିବା ଇନ୍ଦ୍ରାଦି ପଦକୁ ବା କାହିଁକି ସେମାନେ ଚାହିଁବେ? ହେ ପ୍ରଭୁ, ଆମ୍ଭ ଚିତ୍ତ ଯଦି ଭ୍ରମର ସଦୃଶ ଆପଣଙ୍କ ଚରଣ କମଳରେ ରମଣ କରୁଥାଏ, ଆମ୍ଭ ବାଣୀ ତୁଳସୀ ଭଳି ଆପଣଙ୍କ ଚରଣ ସମ୍ବନ୍ଧୀ ସୁଶୋଭିତ ହେଉଥାଏ, ଆଉ ଆମ୍ଭ କର୍ଣ୍ଣ ଆପଣଙ୍କ ସୁଯଶ ସୁଧାରେ ପରିପୂର୍ଣ୍ଣ ରହୁଥାଏ, ତେବେ ନିଜ କୃତ ପାପ କାରଣରୁ ଆମ୍ଭର ଜନ୍ମ ନାରକୀୟ ଯୋନିରେ ହେଉ ପଛକେ ସେଥିପାଇଁ ଆମ୍ଭର ଚିନ୍ତା ନାହିଁ। ଆମ୍ଭ ଆଗରେ ଆପଣ ଯେଉଁ ମନୋହର ରୂପ ପ୍ରକଟ କରିଛନ୍ତି, ତାଦ୍ୱାରା ଆମ୍ଭ ନେତ୍ର ଯୁଗଳ ଅତ୍ୟନ୍ତ ହର୍ଷିତ ହେଉଛି। ଆଉ ବିଷୟାସକ୍ତ ଜିତେନ୍ଦ୍ରିୟ ପୁରୁଷଙ୍କ ପକ୍ଷରେ ମଧ୍ୟ ଏହା ଦୃଷ୍ଟିଗୋଚର ହେବା ଅତ୍ୟନ୍ତ କଠିନ ଅଟେ। ଆପଣଙ୍କୁ ଆମ୍ଭେ ପ୍ରଣାମ କରୁଛୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ପଞ୍ଚଦଶ ଅଧ୍ୟାୟ। ହେ ବନ୍ଧୁ, ଆଜି ପଞ୍ଚଦଶ ଅଧ୍ୟାୟରେ ପ୍ରଭୁ ନିଜେ ବିରାମ ନେଲେ। ଆମେ ପୁଣି ଷୋଡ଼ଶ ଅଧ୍ୟାୟ, 16 ଅଧ୍ୟାୟକୁ ଆମେ ଯିବା। ଆଉ ଏହାପରେ ଆଜି ପାଇଁ ଏଇଠି ରହୁଛି। ଆପଣ 5 ମିନିଟ୍ ଶୁଣନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କର କଲ୍ୟାଣ ହେବ, ଦେଖିବେ କେତେ ଶାନ୍ତି ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।